ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ କଲରାବାଙ୍କ ହାଇସ୍କୁଲ ଛାତ୍ରଛାତ୍ରୀ 100% ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ସ୍କୁଲର ମୋଟ 127 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 80 ଜଣ 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଛାତ୍ରୀ ସୋନିଆ ସୁଚରିତା ବିଶ୍ୱାଳ ସର୍ବାଧିକ 94% ନମ୍ବର ରଖି ସ୍କୁଲର ଟପ୍ପର ହୋଇଥିବା ବେଳେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 1998 ମସିହାରେ ପ୍ରତିଷ୍ଠା ହୋଇଥିବା କଲରାବାଙ୍କ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଦୀର୍ଘ 15 ବର୍ଷ ଧରି ମାଟ୍ରିକ ପରୀକ୍ଷାରେ 100% ସଫଳତା ହାସଲ କରିଆସୁଛନ୍ତି। ସ୍କୁଲର ଏହି ସଫଳତାରେ ଆନନ୍ଦ ପ୍ରକାଶ କରି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ସମସ୍ତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, କଲରାବାଙ୍କ ହାଇସ୍କୁଲ ଏକ ଗ୍ରାମାଞ୍ଚଳ ସ୍କୁଲ ହୋଇଥିଲେ ବି ଗୁଣାତ୍ମକ ଶିକ୍ଷା, ଛାତ୍ରଛାତ୍ରୀଙ୍କର ଉପଯୁକ୍ତ ଯତ୍ନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମୟୋପଯୋଗୀ ମାର୍ଗଦର୍ଶନ ସେମାନଙ୍କୁ ଲଗାତାର ଭାବରେ ଦୀର୍ଘ 15 ବର୍ଷ ଧରି ଏହି ସଫଳତା ଆଣିଦେଇଛି। ଏହି ସଫଳତାରେ ସ୍କୁଲ ପରିଚାଳନା କମିଟିର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମଧ୍ୟ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ନମସ୍କାର, ମୁଁ ସୁନାମି ନାୟକ। ମୁଁ କଲରାବାଙ୍କ ହାଇସ୍କୁଲରେ ପାଠ ପଢ଼ୁଥିଲି। ଆଜି ଆମର ରେଜଲ୍ଟ ବାହାରିଛି ଆଉ ସମସ୍ତେ ରେଜଲ୍ଟରେ ଭଲ ମାର୍କ ରଖି ପାସ୍ କରିଛନ୍ତି। ଆଉ ଏ ସ୍କୁଲ ବହୁତ ଭଲ, ପାଠପଢ଼ା ବି ବହୁତ ଭଲ, ଆଉ ଟିଚର୍ ମାନେ ବି ଭଲ ପାଠ ପଢ଼ାନ୍ତି, ଭଲ କିନା ବୁଝାନ୍ତି। ଆଉ ଏ ସ୍କୁଲର ପ୍ରତିଷ୍ଠାତା ଇତିରାଣୀ ସାମନ୍ତ, ଯେଉଁ ଅଚ୍ୟୁତ ସାମନ୍ତ ବହୁତ ଭଲ, ଆଉ ଯେତେବେଳେ ଆସନ୍ତି ଆମକୁ ପାଠ ବିଷୟରେ ପଚାରନ୍ତି।
ଆମ ବିଦ୍ୟାଳୟରେ ଆଜି ରେଜଲ୍ଟ ବାହାରିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର 100% ରେଜଲ୍ଟ ହେଇଛି ଓ ଏହା ପଛରେ ରହିଛି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରେରଣା ଓ ଆମ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା ଓ ଆମ ଯେଉଁ ପରିଚାଳିକା ଇତି ମ୍ୟାଡ଼ାମଙ୍କର ଓ ଆଶିଷ ରହିଛି ଆମର ସ୍ୱର୍ଗତ ନୀଳିମା ରାଣୀଙ୍କର। ବହୁତ ଖୁସି ଅଛନ୍ତି ପିଲାମାନେ, ବେଶୀ କରି ଏଇ ସ୍କୁଲରେ ପଢ଼ି ମାନେ ଭଲ ପାଠ ପଢ଼ି 100% ରେଜଲ୍ଟ କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି।
ମୋ ନାଁ କଲ୍ୟାଣୀ ଭୋଇ, ନମସ୍କାର। ଆଉ ଆମ ସ୍କୁଲରେ 15 ବର୍ଷ ହେଲାଣି, 15 ବର୍ଷ ପ୍ରତିଶତ ହେଇଗଲାଣି ଆଉ ସମସ୍ତେ ପାସ୍ କରିଛନ୍ତି, ସମସ୍ତେ ଖୁସି ଅଛନ୍ତି ଆମ ସ୍କୁଲରେ ପାସ୍ କରିକି। ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଭଲ ପାଠ ପଢ଼ାନ୍ତି ଆଉ ସମସ୍ତେ ଭଲ ଶିକ୍ଷା ଦିଅନ୍ତି। ଅଚ୍ୟୁତ ସାର୍ ଆଉ ଇତି ମ୍ୟାଡ଼ାମ୍ ଏମାନେ ସବୁ ଏ ସ୍କୁଲର ପ୍ରତିଷ୍ଠାତା ଆଉ ସେମାନେ ଆମମାନଙ୍କୁ ପ୍ରେରଣା ଦେଇଥିବାରୁ ତାଙ୍କୁ କୃତଜ୍ଞ କରୁଛି।
ମାଆଙ୍କ ପ୍ରେରଣାରେ ପ୍ରତିଷ୍ଠା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସେ ସେଦିନଠାରୁ ଏ ବିଦ୍ୟାଳୟଟାକୁ ଭଲ ଭାବେ ବୁଝାବୁଝି କରୁଛନ୍ତି। ପିଲାମାନେ, ଗରିବ ପିଲାମାନଙ୍କୁ ପାଠ ପଢ଼ି ଦେଇଛନ୍ତି, ବହି ଦେଇଛନ୍ତି, ସବୁ ଦେଇଛନ୍ତି। ଆଜି ସେଇ ବିଦ୍ୟାଳୟ ଏକ ଉନ୍ନତ ବିଦ୍ୟାଳୟରେ ପରିଣତ ହୋଇଛି ଏବଂ ସମସ୍ତଙ୍କର ସମସ୍ତ ଅଭିଭାବକ ଦୂର ଦୂରାନ୍ତର 16ଟି ଜିଲ୍ଲାର ପିଲା ଏଠି ପାଠ ପଢ଼ୁଛନ୍ତି। ତେଣୁ ସେମାନଙ୍କର ଶ୍ରଦ୍ଧା ସ୍ନେହଭାବ ଆମ ଉପରେ ରହିଥିବାରୁ ଏବଂ ସମସ୍ତ ଶିକ୍ଷକ ଦୃଢ଼ ଭାବେ କାର୍ଯ୍ୟ କରିଥିବାରୁ ଏ 100% ପରୀକ୍ଷା ଫଳ ହେଇଯାଉଛି।
ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ବିଗତ ବହୁଦିନ ହେଲା ଯେଉଁ ପିଲାମାନଙ୍କର ଆଶା ଆକାଂକ୍ଷା ଥିଲା ଯେ ପରୀକ୍ଷାର ଫଳାଫଳ ଘୋଷିତ ହେବ, ଯାହା ହଉ ଆଜି ଫଳ ଘୋଷିତ ହେଇଛି। ସେଥିପାଇଁ ଆମେ ସମସ୍ତେ ଆଜି ଖୁସି ଅଛୁ। ନୀଳିମାରାଣୀ ସାମନ୍ତ ସିନା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ସ୍ୱର୍ଗରେ ଥାଇ ମଧ୍ୟ ଖୁସି ହେଉଥିବେ ଯେ ତାଙ୍କର ଆଜି ଏଇ ସ୍କୁଲ ବିଗତ 15 ବର୍ଷ ଧରି ମଧ୍ୟ ସେଇ 100% ଫଳାଫଳ ରଖିଆସିଛି।